ମାଲକାନଗିରି କୋଲାକୁଣ୍ଡା ସେବାଶ୍ରମ ସ୍କୁଲରେ ଜ୍ୱରରେ ଦୁଇ ଛାତ୍ରଙ୍କର ମୃତ୍ୟୁ ପରେ ଚାଲିଛି କାରଣ ଖୋଜା। ସ୍କୁଲରେ ପହଞ୍ଚି ପିଲାଙ୍କର ରକ୍ତ ନମୁନା ସହିତ ଖାଦ୍ୟ ଏବଂ ପାଣିର ସାମ୍ପଲ ସଂଗ୍ରହ କଲା ଡାକ୍ତରୀ ଟିମ୍। ଛାତ୍ରଛାତ୍ରୀଙ୍କଠାରେ ଜ୍ୱର ସହ ଗୋଡ଼ ଫୁଲିବା, ପେଟ ବ୍ୟଥା ଭଳି ଲକ୍ଷଣ ଦେଖିବାକୁ ମିଳୁଛି। ଟେଷ୍ଟ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ। ସ୍ଥିତି ନିୟନ୍ତ୍ରଣାଧୀନ ଥିବାବେଳେ ଏହା ଉପରେ କଡ଼ା ନଜର ରଖାଯାଇଥିବା କହିଛନ୍ତି ଡାକ୍ତର। ସେପଟେ ଛାତ୍ରଛାତ୍ରୀଙ୍କର ମୃତ୍ୟୁକୁ ନେଇ ଅଭିଭାବକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। 40ରୁ 50 ଜଣ ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ି ସାରିଲେଣି। ହଷ୍ଟେଲରେ ମୋଟ 172 ଛାତ୍ରଛାତ୍ରୀ ରହୁଥିବା ବେଳେ ସେମାନଙ୍କ ପାଇଁ ଆବଶ୍ୟକ ଭିତ୍ତିଭୂମି ନଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ମାଲକାନଗିରି ଏବଂ ପଡ଼ିଆ ଚିକିତ୍ସାଳୟରେ 20 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସା ଚାଲିଛି। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ମୋଟ 12 ଛାତ୍ରଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ତେବେ ପିଲାଙ୍କର ଚିକିତ୍ସା ଚାଲିଥିବା କହିଛନ୍ତି ଡାକ୍ତର।
ସେ ଆସେ ଏଠି, ଆମେ ନେବା ପାଇଁ ଆସେ ପିଲାମାନଙ୍କୁ, ଏ ପିଲା ନେବା ପାଇଁ ଆସେ। ସେ କ'ଣ ଜ୍ୱର କ'ଣ ଗୋଟେ ପିଲାକୁ ମେଡ଼ିକାଲରେ ଅଛି, ନେଇଥିଲେ ଚେକ୍ କରିବା ପାଇଁ ନେଇଥିଲା।
ଡର ଲାଗୁଛି?
ଆଉ ଡର ଲାଗୁଛି।
ସଫିସିଏଣ୍ଟ ଟଏଲେଟ୍ ଦରକାର ସାର୍, ନିହାତି ଭାବରେ ପାଣି ସୁବିଧା ଦରକାର ସାର୍, ପିଲାମାନଙ୍କୁ ରହିବା ପାଇଁ ସେମିତି ବେଡ଼୍ ଦରକାର ସାର୍। ପିଲାମାନଙ୍କୁ ରହିବା ପାଇଁ ଜାଗା ବହୁତ କମ୍ ଏଠି। ଯଦି ସେଭଳି ସୁବିଧା ମିଳନ୍ତେ ପିଲାମାନେ ଆହୁରି ଭଲ ରହିପାରିବେ ସାର୍। କହିବାକୁ ଗଲେ ସାର୍ ସେମିତି ବି ଅଭାବ ପଡ଼ିକି ଅଛି। ତ ସ୍କୁଲ ଭିତରେ ସେଭଳି ସବୁ ସୁବିଧା ଯଦି ଗଭର୍ଣ୍ଣମେଣ୍ଟ ଯୋଗାଇ ପାରିବ ସାର୍, ଆହୁରି ଭଲ ହେବ।
ଏବେ ହଷ୍ଟେଲରେ କାହାର କିଛି ସିମ୍ପଟମ୍ ନାହିଁ। ଏବେ ଆମର ପଡ଼ିଆ ସିଏସ୍ସିରେ 9 ଜଣ ପିଲା ଅଛନ୍ତି, ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ଯେଉଁମାନଙ୍କର ହେଲ୍ଥ କଣ୍ଡିସନ୍ ଏବେ ଭଲ ହିଁ ଅଛି। ଟିମ୍ ଆମର ଯେତିକି ଯାଇଥିଲେ, ସେମାନେ ଖାଦ୍ୟର ନମୁନା ପାଇଁ ତାଙ୍କର ଫୁଡ୍ ସେଫ୍ଟି ଅଫିସର ଆସିଥିଲେ, ସେ ତାଙ୍କର ଖାଦ୍ୟର ନମୁନା ନେଇଛନ୍ତି। ଆଉ ଆମର ହେଲ୍ଥ ଡିପାର୍ଟମେଣ୍ଟ ଯେତିକି ଯାଇଛନ୍ତି, ସେମାନେ ରକ୍ତର ନମୁନା ଏଇଠୁ କଲେକ୍ସନ୍ କରି ନେଇଛନ୍ତି। ତା ସହିତ ଆମେ ବି କିଛି ଗତକାଲି କଲେକ୍ସନ୍ କରିକି ଆମେ ଡିଏଚ୍ଏଚ୍କୁ ପଠାଇଥିଲୁ କିଛି ରିପୋର୍ଟ।